ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଆଇଟମ୍ ଅଡୁଆ। ଉପନିର୍ବାଚନ ପ୍ରଚାର ବେଳେ ବିଜେପି ମହିଳା ପ୍ରାର୍ଥୀଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ନେଇ ଜୋରଦାର ରାଜନୀତି। ମୌନ ଉପବାସରେ ଶିବରାଜ, କଂଗ୍ରେସରୁ ବିଦା କରିବାକୁ ସୋନିଆଙ୍କୁ ଦାବି। ବଗଲା ଧର୍ମଶାଳା ଜମିକୁ ନେଇ ଗୋଟିକ ପରେ ଗୋଟିଏ ବିଭ୍ରାନ୍ତି। ଖୋଦ୍ ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସାଂଘାତିକ ମିଛ ଥିବାର ଦର୍ଶାଇଲେ ଆଇନଜୀବୀ ଏବଂ ସାମାଜିକ କର୍ମୀ। ଇତିହାସ ବିକୃତ କରିବାକୁ ଉଦ୍ୟମ ଅଭିଯୋଗ। ସାଂସଦ ଚନ୍ଦ୍ରାଣୀଙ୍କ ଫେକ୍ ଭିଡିଓ ମାମଲା ଭାଇରାଲ ମାମଲା। ଦେଢ଼ ବର୍ଷ ପରେ ପୋଲିସ ଏବଂ ଖୋଦ୍ ସାଂସଦ ସକ୍ରିୟ ହେବାକୁ ନେଇ ପ୍ରଶ୍ନ। ସରଳତାର ସୁଯୋଗରେ ଚନ୍ଦ୍ରାଣୀଙ୍କୁ ବ୍ୟବହାର କରାଯାଉଥିବାର ଅଭିଯୋଗ ଆଣିଲେ ପ୍ରଦୀପ। ଏପଟେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଏନ୍ୟୁଜେର କଡ଼ା ନିନ୍ଦା। ବାଲେଶ୍ୱର ଉପନିର୍ବାଚନ ଭୋଟ ପୂର୍ବରୁ ଫାଟ ଯୋଡ଼ିବାକୁ ବିଜେଡିର ପ୍ରୟାସ। ରବୀନ୍ଦ୍ର ଏବଂ ଜୀବନ ପ୍ରଦୀପଙ୍କୁ ପ୍ରେସମିଟ୍ରେ ଏକାଠି ବସାଇ ଅଲ୍ is ୱେଲ୍ର ବାର୍ତ୍ତା ଦେବାକୁ ଚେଷ୍ଟା। ଏପଟେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଦୁଇ ନେତା। କଟକରେ 9 ମଣ୍ଡପରେ 4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତିକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଏଜିଙ୍କ ଷ୍ଟାଟସ୍ ରିପୋର୍ଟ ଆଧାରରେ ସର୍ତ୍ତମୂଳକ ଅନୁମତି। ଏପଟେ 2 ଦିନ ପରେ ଷଷ୍ଠୀ, ହେଲେ କରୋନା ପାଇଁ କଟକିଆଙ୍କ ମନରେ ନାହିଁ ସରାଗ। ଫିକା ଫିକା ପୂଜାର ମାହୋଲ। କୋଭିଡ ସଂକ୍ରମଣ କମୁଛି, ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ପ୍ରଥମ ଥର ପାଇଁ 2000 ତଳକୁ ଖସିଲା ଦୈନିକ ପଜିଟିଭ ସଂଖ୍ୟା। ହେଲେ ଗତ 24 ଘଣ୍ଟାରେ ପୁଣି ଗଲା 17 ଜୀବନ। ଏପଟେ ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ଶବ ସଂସ୍କାର କଟକଣା। ଏବଂ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। 22 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। କାଲି ସକାଳ ପର୍ଯ୍ୟନ୍ତ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।